ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଘରେ କେମିତି ପଣା ସଂକ୍ରାନ୍ତି ପାଳନ କରୁଛନ୍ତି, ଆପଣମାନେ ତ ମୋ ଭିଡ଼ିଓ ମାଧ୍ୟମରୁ ଜାଣିପାରୁଥିବେ। ମୁଁ ପଣା ସଂକ୍ରାନ୍ତିରେ ଆଜି ମନ୍ଦିରକୁ ଆସିଛି। ଏ ମନ୍ଦିରଟି ହେଉଛି ଆମ ଗାଁର ମନ୍ଦିର। ଆମ ବଳଙ୍ଗାରେ, ମାନେ ବାଙ୍କନାଥଙ୍କ ନାଁରେ, ବକ୍ରେଶ୍ୱର ମହାଦେବଙ୍କ ନାଁରେ ପ୍ରସିଦ୍ଧ ଇଏ ପାତାଳଫୁଟି ମହାଦେବ। ତ ଆଜି ପଣା ସଂକ୍ରାନ୍ତିରେ ମୁଁ ମନ୍ଦିରକୁ ଆସିଛି ପୂଜା କରିବା ପାଇଁ। ତ ଆମ ଗାଁ ମନ୍ଦିର କେମିତି ଆଉ ଗାଁ ମନ୍ଦିରର ପରିବେଶ କେମିତି, ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ପଣା ସଂକ୍ରାନ୍ତିରେ ମୁଁ କେଉଁ କେଉଁ ମନ୍ଦିର ବୁଲିବାକୁ ଗଲି, କୁଆଡ଼େ କୁଆଡ଼େ ଗଲି ଆଉ କେମିତି କ'ଣ ପଣା ସଂକ୍ରାନ୍ତିରେ ପାଳନ କଲି, ଆପଣ ମୋ ଭିଡ଼ିଓ ମାଧ୍ୟମରେ ଦେଖିବେ। ତା ସହିତ ଆମ ଗାଁର ମନ୍ଦିରମାନ ସବୁ ଆପଣ ବୁଲିବେ। ତ ଫ୍ରେଣ୍ଡ, ଆପଣ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ମୋ ଭିଡ଼ିଓଟିକୁ ଆପଣ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ଆପଣଙ୍କୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆମେ ଆମ ଗାଁ ମନ୍ଦିର ବୁଲିବା ଏବେ।
ଦେଖିଲୁ କେମିତି ଆଇଲା?
ମୁଁ ତ ଏମିତି
ଛିଡ଼ା ହୁଅ, ଦି ଜଣ ଛିଡ଼ା ହୁଅ, ଛିଡ଼ା ହଉନ, ମୁଣ୍ଡିଆ ମାର।
ଫେରିବାର ସୁଯୋଗ ଏସବୁ ସେ ମହାବୀରଙ୍କ ଆଦେଶ, ଉପଦେଶ, ନିର୍ଦ୍ଦେଶ, ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା। ବୋଧେ ଦୀର୍ଘ 4 ବର୍ଷ ପରେ ମୁଁ ଏଇଟା ପ୍ରଥମ ଭଜନ ପ୍ରୋଗ୍ରାମ କରୁଛି। ସୋ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆପଣମାନେ କେତେ ଲୋକ ଅଛନ୍ତି ଏକ୍ସାଇଟେଡ଼? ଜୋରଦାର ଟିକେ ହାତ ଟେକିଲେ। କେତେ ଲୋକମାନେ ଟିକେ ଜୋରଦାର ତାଳି ଟିକେ ଦିଅନ୍ତୁ ସମସ୍ତେ। କରୋନା ପରେ ପରେ ତାଳି ମାରିବା ଟିକେ କଷ୍ଟ ହେବ, କାହିଁକିନା ସମସ୍ତଙ୍କର ପକେଟରେ ବି ହାତ ରହୁଛି, କାହିଁକିନା କେତେବେଳେ କ'ଣ ଆସୁଛି ଯାଉଛି କିଛି ଜଣାପଡ଼ୁନି। ତା ଭିତରେ ସଂସାରର ରଥ ଚାଲିବ, ତା ଭିତରେ ପ୍ରଭୁଙ୍କ ସେବା ହେବ, ଭଜନ ହେବ, ସବୁ କିଛି ଚାଲିବ। ତେଣୁ ସଂସାରର ଗାଡ଼ି ଏମିତି ଗଡ଼ିବ ଆପଣ ସମସ୍ତଙ୍କର ଭଲ ପାଇବା, ସ୍ନେହ ସାଉଁଟିଛି, ଯେଉଁଟାକି ମୁଁ ବର୍ଣ୍ଣନା କରିବା କଷ୍ଟ ହେବ। ଏସବୁ ଆପଣଙ୍କର ଭଲ ପାଇବା ତ ମୁଁ ପୁଣି ଥରେ ଚାହିଁବି କି ଗୋଟେ ପରିବାର ମୋର ଆଜି ମୋ ସହିତ ଅଛି, ଯେଉଁମାନଙ୍କ ସହିତ ମୁଁ ସବୁଦିନ କାମ କରେ। ମଞ୍ଚ ଉପରେ ଯେଉଁମାନଙ୍କୁ ଦେଖୁଛନ୍ତି, ସେମାନେ ହେଉଛନ୍ତି ମୋର ଗୋଟେ ପରିବାର। ତେଣୁ ଏ ପରିବାରମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା।